ବିମାନରେ ପୁଣି ବୋମା ଧମକ। ରାତିରୁ ସକାଳ ମଧ୍ୟରେ ଦୁଇ ଦୁଇଟି ବିମାନରେ ବୋମା ଥିବା ନେଇ ଧମକ ମିଳିବା ପରେ ଏକା ସାଙ୍ଗେ 10ଟି ବିମାନରେ ବୋମା ନେଇ ଧମକ ଆସିଛି। ଯେଉଁ 10ଟି ବିମାନକୁ ବୋମାର ଧମକ ମିଳିଛି, ସେଥିମଧ୍ୟରୁ 5ଟି ଇଣ୍ଡିଗୋର ହୋଇଥିବା ବେଳେ ଆଉ 5ଟି ଆକାଶ ଏୟାରଲାଇନ୍ସର ଥିବା ଜଣାପଡ଼ିଛି। ଦେଶରେ ଏବେ ଲଗାତାର ବଢ଼ି ଚାଲିଛି ବିମାନକୁ ବୋମା ଧମକ ମାମଲା। ଫଳରେ ବିମାନ ଚଳାଚଳ ସେକ୍ଟରରେ ଆତଙ୍କ ଖେଳିଯାଇଛି। ଧମକ ମିଳିବା ପରେ ସମସ୍ତ ବିମାନକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇ ଯାଞ୍ଚ କରାଯାଇଛି। ରାତିରୁ ସକାଳ ମଧ୍ୟରେ ଦୁଇଟି ଅନ୍ତର୍ଜାତୀୟ ବିମାନକୁ ଏଭଳି ଧମକ ମିଳିଥିଲା। ଦିଲ୍ଲୀରୁ ଲଣ୍ଡନ ଯାଉଥିବା ବିସ୍ତାରା ବିମାନ ଏବଂ ଏୟାର ଇଣ୍ଡିଆର ଏକ ଅନ୍ତର୍ଜାତୀୟ ବିମାନକୁ ବୋମା ଧମକ ମିଳିବା ପରେ ଏହାକୁ ଜରୁରୀକାଳୀନ ଅବତରଣ କରାଯାଇଥିଲା। ଏହି ଘଟଣା ପାଇଁ ଅନେକ ବିମାନ ବିଳମ୍ବରେ ଉଡ଼ାଣ ଭରିଛି, ଯେଉଁଥିପାଇଁ ଅନେକ ଯାତ୍ରୀଙ୍କୁ ସମସ୍ୟା ଭୋଗିବାକୁ ପଡ଼ିଛି। ତେବେ ଗତ ସପ୍ତାହ ମଧ୍ୟରେ ଅନେକ ବିମାନକୁ ବୋମାର ଧମକ ମିଳିବାରେ ଲାଗିଛି। ଗୋଟିଏ ସପ୍ତାହ ମଧ୍ୟରେ 70ଟି ବିମାନକୁ ବୋମାର ଧମକ ମିଳିଥିବା ଜଣାପଡ଼ିଛି। ସେପଟେ ଡିଜିସିଏ ସମସ୍ତ ଧମକପୂର୍ଣ୍ଣ କଲ୍ ଉପରେ ନଜର ରଖିଛି। ମିଥ୍ୟା ବୋମା ଧମକକୁ ରୋକିବା ପାଇଁ ଅପରାଧୀଙ୍କୁ ନୋ ଫ୍ଲାଏ ତାଲିକାରେ ରଖିବା ସହିତ କଡ଼ା ନିୟମ ଲାଗୁ କରିବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଯୋଜନା କରୁଛି। ଏହି ତାଲିକାର ଉଦ୍ଦେଶ୍ୟ ହେଉଛି ମନ୍ଦ ଉଦ୍ଦେଶ୍ୟ ଥିବା ଯାତ୍ରୀମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ବିମାନରେ ଯିବାକୁ ବାରଣ କରିବା।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍ କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।
ବିମାନରେ ପୁଣି ବୋମା ଧମକ। ରାତିରୁ ସକାଳ ମଧ୍ୟରେ ଦୁଇ ଦୁଇଟି ବିମାନରେ ବୋମା ଥିବା ନେଇ ଧମକ ମିଳିବା ପରେ ଏକା ସାଙ୍ଗେ 10ଟି ବିମାନରେ ବୋମା ନେଇ ଧମକ ଆସିଛି। ଯେଉଁ 10ଟି ବିମାନକୁ ବୋମାର ଧମକ ମିଳିଛି, ସେଥିମଧ୍ୟରୁ 5ଟି ଇଣ୍ଡିଗୋର ହୋଇଥିବା ବେଳେ ଆଉ 5ଟି ଆକାଶ ଏୟାରଲାଇନ୍ସର ଥିବା ଜଣାପଡ଼ିଛି। ଦେଶରେ ଏବେ ଲଗାତାର ବଢ଼ି ଚାଲିଛି ବିମାନକୁ ବୋମା ଧମକ ମାମଲା। ଫଳରେ ବିମାନ ଚଳାଚଳ ସେକ୍ଟରରେ ଆତଙ୍କ ଖେଳିଯାଇଛି। ଧମକ ମିଳିବା ପରେ ସମସ୍ତ ବିମାନକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇ ଯାଞ୍ଚ କରାଯାଇଛି। ରାତିରୁ ସକାଳ ମଧ୍ୟରେ ଦୁଇଟି ଅନ୍ତର୍ଜାତୀୟ ବିମାନକୁ ଏଭଳି ଧମକ ମିଳିଥିଲା। ଦିଲ୍ଲୀରୁ ଲଣ୍ଡନ ଯାଉଥିବା ବିସ୍ତାରା ବିମାନ ଏବଂ ଏୟାର ଇଣ୍ଡିଆର ଏକ ଅନ୍ତର୍ଜାତୀୟ ବିମାନକୁ ବୋମା ଧମକ ମିଳିବା ପରେ ଏହାକୁ ଜରୁରୀକାଳୀନ ଅବତରଣ କରାଯାଇଥିଲା। ଏହି ଘଟଣା ପାଇଁ ଅନେକ ବିମାନ ବିଳମ୍ବରେ ଉଡ଼ାଣ ଭରିଛି, ଯେଉଁଥିପାଇଁ ଅନେକ ଯାତ୍ରୀଙ୍କୁ ସମସ୍ୟା ଭୋଗିବାକୁ ପଡ଼ିଛି। ତେବେ ଗତ ସପ୍ତାହ ମଧ୍ୟରେ ଅନେକ ବିମାନକୁ ବୋମାର ଧମକ ମିଳିବାରେ ଲାଗିଛି। ଗୋଟିଏ ସପ୍ତାହ ମଧ୍ୟରେ 70ଟି ବିମାନକୁ ବୋମାର ଧମକ ମିଳିଥିବା ଜଣାପଡ଼ିଛି। ସେପଟେ ଡିଜିସିଏ ସମସ୍ତ ଧମକପୂର୍ଣ୍ଣ କଲ୍ ଉପରେ ନଜର ରଖିଛି। ମିଥ୍ୟା ବୋମା ଧମକକୁ ରୋକିବା ପାଇଁ ଅପରାଧୀଙ୍କୁ ନୋ ଫ୍ଲାଏ ତାଲିକାରେ ରଖିବା ସହିତ କଡ଼ା ନିୟମ ଲାଗୁ କରିବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଯୋଜନା କରୁଛି। ଏହି ତାଲିକାର ଉଦ୍ଦେଶ୍ୟ ହେଉଛି ମନ୍ଦ ଉଦ୍ଦେଶ୍ୟ ଥିବା ଯାତ୍ରୀମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ବିମାନରେ ଯିବାକୁ ବାରଣ କରିବା।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିଗ୍ ଫେଷ୍ଟିଭାଲ ସେଲ୍।